କେନ୍ଦ୍ରାପଡ଼ା ଆଳି ବ୍ଲକ ବାଟିପଡ଼ା ପଞ୍ଚାୟତରେ ଦୋଳ ମେଳଣ ଉତ୍ସବ ଏବଂ ଧର୍ମ ଆଲୋଚନା ସଭା ଆୟୋଜିତ ହୋଇଯାଇଛି। ଏ ଅବସରରେ ବାଟିପଡ଼ା ପଞ୍ଚାୟତ ଅଧୀନସ୍ଥ ପ୍ରତ୍ୟେକ ଗାଁରୁ ବିରାଟ ପଟୁଆରରେ ବିଭାନ ଶୋଭାଯାତ୍ରା ବାହାର କରାଯାଇଥିଲା। କୀର୍ତ୍ତନ, ହୋଲି ଖେଳ ଖେଳାଯିବା ସହିତ ସ୍ଥାନୀୟ ସ୍କୁଲ ପଡ଼ିଆରେ ଏକତ୍ରିତ ହୋଇଥିଲେ ପଞ୍ଚାୟତବାସୀ। ପରେ ଧର୍ମ ଆଲୋଚନା, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ କରାଯାଇ ମେଳଣ ଉତ୍ସବ ପାଳନ କରାଯାଇଥିଲା। ଗତ 3 ବର୍ଷ ଧରି ବାଟିପଡ଼ା ପଞ୍ଚାୟତର ଏହି ପର୍ବ ଧୁମଧାମରେ ଆୟୋଜିତ ହୋଇଆସୁଛି। ଲୋପ ପାଇବାକୁ ଯାଉଥିବା ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ପର୍ବର ଆୟୋଜନ କରାଯାଉଛି। ଦୋଳ ମେଳନ ଏବଂ ଧର୍ମ ଆଲୋଚନା ସଭାରେ ସୋଆ ବିଶ୍ୱବିଦ୍ୟାଳୟର ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ଅଶୋକ କୁମାର ମହାପାତ୍ର ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏଇ ପଞ୍ଚାୟତରେ ଗୋଟେ ମେଳଣ ହୁଏ ସବୁ ବର୍ଷ। ମେଳଣରେ କ'ଣ ହୁଏ, ଡିଫରେଣ୍ଟ ବହୁତ ଗୁଡ଼ିଏ ଗାଁର ଭଗବାନଙ୍କର ମୂର୍ତ୍ତି କିମ୍ବା ତାଙ୍କର ଆସେ, ଗୋଟାଏ ହେଇକି ମେଳଣ ହୁଏ। ଆମ ଓଡ଼ିଶାରେ ମେଳଣ ଗୋଟେ ବଡ଼ ପର୍ବ। ସେଇଟା ପ୍ରାୟ ଆମର ବସନ୍ତ ପଞ୍ଚମୀଠୁ ପ୍ରାୟ ଅକ୍ଷୟ ତୃତୀୟା ଯାଏ ଖାଲି ମେଳଣ ଚାଲେ।
ଆସନ୍ତା ଦିନରେ ଯେତେବେଳେ ଦୋଳ ମେଲଣ ହେବ ଏଠି, ସେ ଦୋଳ ମେଲଣଟି ପର୍ଟିକୁଲାରଲି ଏକ୍ସକ୍ଲୁସିଭଲି ସେଟା ହେବ ମହିଳାମାନଙ୍କ ଦ୍ୱାରା। ମହିଳା କେଉଁ ମହିଳାମାନେ? ଆମ ଗ୍ରାମରେ ଯେଉଁମାନେ ଅଛନ୍ତି, ଯେଉଁ ସ୍ତ୍ରୀ ମା' ମାନେ, ସେମାନେ କରିବେନି। ଯେଉଁମାନେ ଝିଆରୀ ଅଛନ୍ତି, ଆମ ଗାଁର ଝିଅ ଯେଉଁମାନେ ବାହା ହେଇଯାଇଛନ୍ତି ଅନ୍ୟ ଗାଁକୁ, ସେଇମାନଙ୍କ ଦ୍ୱାରା ଦୋଳ ଆସନ୍ତା ବର୍ଷ 2026ର ଦୋଳ ମେଲଣ ଉତ୍ସବ କେବଳ ଝିଅମାନଙ୍କ ପାଇଁ, ଝିଅମାନଙ୍କ ଦ୍ୱାରା ସେଟା ହେବ, ଆପଣଙ୍କର ଆୟୋଜିତ ହେବ।
ତ ଆଜି ଆମର ତୃତୀୟତମ ଦୋଳ ମେଳନ ଉତ୍ସବ ଅନୁଷ୍ଠିତ ହେଉଛି। ତ ଏଥିପାଇଁ ବହୁତ ଗୁରୁଜନମାନଙ୍କ ଆଶୀର୍ବାଦ ଓ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କର ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପାଦନ ହେଇଯାଉଛି। ସେଇପାଇଁ ମୁଁ ବହୁତ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ମଧ୍ୟରେ ଆମର ଯେମିତି ଭାଇଚାରା ରହୁ। ଆମର ଯିଏ ସାର୍ ଅଛନ୍ତି, ଆମର ପଦ୍ମଶ୍ରୀ ସାର୍ ମଧ୍ୟ ଆସିଛନ୍ତି। ଆଉ ଏଇଟା ବହୁତ ଭଲ ଇନିସିଏଟିଭ୍। ଆଉ ଏ ପ୍ରକାର ଇନିସିଏଟିଭ୍ ପ୍ରତ୍ୟେକ ବର୍ଷ ହଉ, ପ୍ରତ୍ୟେକ ଥିମ୍ରେ ହଉ, ନୂଆ ନୂଆ ଥିମ୍ରେ ହଉ। ଯେମିତି ସାର୍ କହିଲେ, ଆସନ୍ତା ବର୍ଷ ଆମେ ଝିଅମାନଙ୍କୁ ମାନେ ନେଇକି କରିବା, ଲେଡ଼ିସ୍ ଓମେନ୍ ଏମ୍ପାୱାରମେଣ୍ଟକୁ ଥିମ୍ ନେଇକି କରିବା।